ପୂଜା, ଯଦି କହିବି, ଗଜପତି ମହାରାଜ ତାଙ୍କ ରୁମ୍ରୁ ବାହାରି ସାରିଲେଣି, ଶ୍ରୀନଅରରେ ହିଁ ଅଛନ୍ତି ଏବଂ ଆମେ କହିବା ଯେ କୌଣସି ମୁହୂର୍ତ୍ତରେ ଗଜପତି ମହାରାଜ, ଯାହା ମୁଁ ଦେଖିପାରୁଛି, ଗଜପତି ମହାରାଜ ଚାଲି ଚାଲି ଆସୁଛନ୍ତି। ଯେମିତି ସୂଚନା ଅଛି ଯେ ଦକ୍ଷିଣ ଦ୍ୱାର ଦେଇଯିବେ ଏବଂ ଗଜପତି ମହାରାଜ, ଇଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଏକ୍ସକ୍ଲୁସିଭ ଚିତ୍ର ଯେ ଗଜପତି ମହାରାଜ ବର୍ତ୍ତମାନ ଗାଡ଼ି ପାଖକୁ ପହଞ୍ଚିଛନ୍ତି ଏବଂ ଦକ୍ଷିଣ ଦ୍ୱାର ଦେଇ ହିଁ ଗଜପତି ମହାରାଜ ଯିବେ ଏବଂ ଶ୍ରୀନଅରରୁ ଗଜପତି ମହାରାଜ ବର୍ତ୍ତମାନ ପ୍ରସ୍ଥାନ କରିବେ ଏବଂ ଭିତର ରତ୍ନ ଭଣ୍ଡାରକୁ, ପୂଜା, ଯଦି ଆମେ କହିବା, ଯେଉଁ ଯିବାର ଯେଉଁ ସମ୍ଭାବନା ଥିଲା, ସେ ସମ୍ଭାବନା ଏବେ ସ୍ପଷ୍ଟ ହୋଇଯାଉଛି ଯେ ଗଜପତି ମହାରାଜ ଭିତର ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ ଏବଂ ଭିତର ରତ୍ନଭଣ୍ଡାରର ଯେଉଁ ସ୍ଥାନାନ୍ତର ହେବ, ରତ୍ନ ଅଳଙ୍କାର, ମହାପ୍ରଭୁଙ୍କର ରତ୍ନ ଅଳଙ୍କାର, ଚତୁର୍ଦ୍ଧା ମୂର୍ତ୍ତିଙ୍କର ରତ୍ନ ଅଳଙ୍କାର, ସେ ସ୍ଥାନାନ୍ତର ସମୟରେ ଗଜପତି ମହାରାଜ ମଧ୍ୟ ଉପସ୍ଥିତ ରହିବେ। ବର୍ତ୍ତମାନ ଗଜପତି ମହାରାଜଙ୍କର ଗାଡ଼ି ଶ୍ରୀନଅରରୁ ବାହାରିଲା। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଗଜପତି ମହାରାଜ ଯେଉଁ ପୋଷାକ ପରିଧାନ କରିବା କଥା ଶ୍ରୀମନ୍ଦିର ଭିତରକୁ ପ୍ରବେଶ ବେଳେ, ସେଇ ପୋଷାକ ପରିଧାନ କରିଛନ୍ତି ଏବଂ ମୁଁ କ୍ୟାମେରା ପର୍ସନକୁ କହିବି ଯେ ସେ ଦେଖେଇବେ ଇଏ ଦୃଶ୍ୟ। ଶ୍ରୀନଅରରୁ ଗଜପତି ମହାରାଜ ବର୍ତ୍ତମାନ ବାହାରି ସାରିଛନ୍ତି ଏବଂ କିଛି ସମୟ ମଧ୍ୟରେ, କିଛି କ୍ଷଣ ମଧ୍ୟରେ ଆମେ କହିପାରିବା ଗଜପତି ମହାରାଜ ପହଞ୍ଚିଯିବେ, ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ, ଯାହା ସୂଚନା ମିଳିଛି ଯେ ଦକ୍ଷିଣ ଦ୍ୱାର ଦେଇ ଏବଂ ଶ୍ରୀନଅର ଛାଡ଼ି ସାରିଲେଣି। ପୂଜା, ଯଦି ଆମେ କହିବା, ଗଜପତି ମହାରାଜ ଶ୍ରୀନଅର ଛାଡ଼ି ସାରିଛନ୍ତି ଏବଂ ଖୁବ୍ ଶୀଘ୍ର ଦକ୍ଷିଣ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବେ, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଭିତର ରତ୍ନ ଭଣ୍ଡାରରେ ଯୋଉ ତଦାରଖ କମିଟିର ଯୋଉ 11 ଜଣିଆ କମିଟିର ସଦସ୍ୟମାନେ ଅଛନ୍ତି, ଗଜପତି ମହାରାଜ ମଧ୍ୟ ସେଥିରେ ସାମିଲ ହେବେ। ସେ ମଧ୍ୟ ଇଏ ଯୋଉ ପ୍ରକ୍ରିୟା ଚାଲିବ, ରତ୍ନ ଅଳଙ୍କାର ଯୋଉ ମହାପ୍ରଭୁଙ୍କର ସେ ସବୁ ସ୍ଥାନାନ୍ତର ହବ, ଇଏ ସ୍ଥାନାନ୍ତରରେ ମଧ୍ୟରେ ମଧ୍ୟ ସାମିଲ ରହିବେ। ନିଶ୍ଚିତ ଭାବରେ ପୂଜା, ଗଜପତି ମହାରାଜ ବାହାରି ସାରିଛନ୍ତି। କୌଣସି ମୁହୂର୍ତ୍ତରେ ବି ଗଜପତି ମହାରାଜ ଦକ୍ଷିଣ ଦ୍ୱାରରେ ପହଞ୍ଚିଯିବେ ଏବଂ ଇଏ କହିବା ଇଏ ଗୋଟେ ବଡ ପ୍ରକ୍ରିୟା। 46 ବର୍ଷର ଯୋଉ ଅପେକ୍ଷା ରହିଥିଲା ଯେ ରତ୍ନ ଭଣ୍ଡାର ଭିତର ରତ୍ନ ଭଣ୍ଡାର ଖୋଲାଯିବ, ତାର ସ୍ଥାନାନ୍ତର ହବ, ମରାମତି ହବ, ଭିତର ରତ୍ନ ଭଣ୍ଡାରର ଯୋଉ ଅନେକ ଫାଟ ରହିଥିବା କଥା କୁହାଯାଉଥିଲା, ତେଣୁ ଇଏ ସବୁ ପ୍ରକ୍ରିୟା ନିଶ୍ଚିତ ଭାବରେ ସେଥିରେ ଗଜପତି ମହାରାଜ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଗଜପତି ମହାରାଜ ପ୍ରସ୍ଥାନ କରିସାରିଛନ୍ତି ଏବଂ ସିଂହଦ୍ୱାର ଅତିକ୍ରମ କରି ତାଙ୍କ ଗାଡ଼ି ଦକ୍ଷିଣ ଦ୍ୱାର ଅଭିମୁଖେ ଯାଉଛି ଏବଂ କିଛି ସମୟ ଭିତରେ ଗଜପତି ମହାରାଜ ମନ୍ଦିର ଭିତରକୁ, ରତ୍ନ ଭଣ୍ଡାର ଭିତରକୁ ପ୍ରବେଶ କରିବେ ଏବଂ ସେଇଠି ସେ ମଧ୍ୟ ସାମିଲ ହେବେ। ଯୋଉ 11 ଜଣିଆ କମିଟି ଅଲରେଡି ଅଛି ଭିତର ରତ୍ନଭଣ୍ଡାର, ଯେମିତି ଆମେ ଜାଣିଛେ କିଛି ସମୟ ପୂର୍ବରୁ ସୂଚନା ଦଉଥିଲେ, ଖୋଲା ଯାଇସାରିଛି ଏବଂ ଗଜପତି ମହାରାଜ ମଧ୍ୟ ଏଥିରେ ସାମିଲ ହେବେ, ଏଇ ଟିମ୍ ସହିତ ସାମିଲ ହେବେ ଏବଂ ଭିତର ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟାରେ ସେ ସାକ୍ଷୀ ରହିବେ। ତାର ଇଏ ସମୟରେ ଯେତେବେଳେ ସ୍ଥାନାନ୍ତର ହେବ, ସେ ସମୟରେ ଉପସ୍ଥିତ ରହିବେ। ସେ ଯୋଉ ପୋଷାକ ପିନ୍ଧିବା ମନ୍ଦିର ଭିତରକୁ ଯୋଉଭଳି ଭାବରେ କୁହାଯାଇଥିଲା, ଯେମିତି ଗୋଟେ ପୋଷାକର ଯୋଉ ଏସଓପି ଥିଲା, ସେ ପୋଷାକ ପିନ୍ଧି ହିଁ ଶ୍ରୀନଅରରୁ ଗଜପତି ମହାରାଜ ବାହାରି ଯାଇଛନ୍ତି, ପୂଜା।
ନିହାତି କପିଳେନ୍ଦ୍ର, ଇଏ ସେହି ଦୃଶ୍ୟ ଯାହା ଆମେ ପୁଣି ଥରେ ଦର୍ଶକଙ୍କୁ ଦେଖାଉଛୁ। ଶ୍ରୀନଅରରୁ ବାହାରି ସାରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ, କାରଣ ଗଜପତି ମହାରାଜା ନିଜେ ଉପସ୍ଥିତ ରହିବେ ଏବଂ ରତ୍ନ ଭଣ୍ଡାରରୁ ରତ୍ନ ସ୍ଥାନାନ୍ତରର ପୁରା ପ୍ରକ୍ରିୟାର ସେ ଯାଞ୍ଚ କରିବେ। ରତ୍ନଭଣ୍ଡାରର ସ୍ଥିତି କ'ଣ ଅଛି ତାକୁ ମଧ୍ୟ ଯାଞ୍ଚ କରିବେ। ତାଙ୍କର ଉପସ୍ଥିତି ନିହାତି ଭାବେ ଜରୁରୀ। ତାଙ୍କର ଉପସ୍ଥିତି ପାଇଁ ଅନୁରୋଧ କରାଯାଇଥିଲା, ଅନୁରୋଧକୁ ରକ୍ଷା କରିଛନ୍ତି ଗଜପତି ମହାରାଜା। କାରଣ ଆମେ ମଧ୍ୟ ସିଧା ଯିବା, କାରଣ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଗଜପତି ମହାରାଜା। ବିବର୍ତ୍ତନ ସହଯୋଗୀ ଆମ ସହିତ ଲାଇଭ୍ ରହୁଛନ୍ତି। ବିବର୍ତ୍ତନ, ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ ଗଜପତି ମହାରାଜା, ସେଠି ପହଞ୍ଚିଲେଣି କି? କାରଣ ଶ୍ରୀନଅରରୁ ବାହାରି ସାରିଛନ୍ତି।
ବିଲକୁଲ, ଦେଖନ୍ତୁ, କିଛି ସମୟର ଅପେକ୍ଷା ରହିଛି। ମୁଁ ଚିତ୍ର ଦେଖିବାକୁ ଚାହିଁବି। ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି ଏବଂ ଯାହା ସୂଚନା ରହିଛି ଯେ ଯୋଉ ପରିକ୍ରମା ପ୍ରକଳ୍ପ ପରେ ପରେ ପ୍ରଥମ ଥର ପାଇଁ ଗଜପତି ମହାରାଜା ଦକ୍ଷିଣ ଦ୍ୱାର ପଟେ ପ୍ରବେଶ କରିବେ। ଏହା ପୂର୍ବରୁ ଯଦିଓ ସିଂହଦ୍ୱାରକୁ ଆସିଥିଲେ, ଯେତେବେଳେ ସ୍ନାନ ବେଦୀକୁ ଯାଇଥିଲେ ଏବଂ ଛେରା ପହଁରା କରିଥିଲେ ମହାପ୍ରଭୁଙ୍କ ନିକଟକୁ, ତା ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଉଛି ଏବଂ ଭିତର ରତ୍ନଭଣ୍ଡାର ପାଇଁ ଯେତେବେଳେ ଯୋଉ କମିଟି ଗଠନ କରାଯାଇଥିଲା, କମିଟି ଗଜପତି ମହାରାଜାଙ୍କୁ ମଧ୍ୟ ଅନୁରୋଧ କରିଥିଲେ ଉପସ୍ଥିତ ରହିବା ପାଇଁ। ଗଜପତି ତାଙ୍କର ପ୍ରତିନିଧିଙ୍କ ବଦଳରେ ନିଜେ ଉପସ୍ଥିତ ରହିବା ନେଇ ସ୍ୱୀକୃତି ବା ସହମତି ଜଣାଇଥିଲେ ଏବଂ କିଛି ସମୟ ଭିତରେ ଗଜପତି ମହାରାଜା ଆସି ଦକ୍ଷିଣ ଦ୍ୱାରରେ ପହଞ୍ଚିବେ ଏବଂ ଦକ୍ଷିଣ ଦ୍ୱାର ପଟେ ହିଁ ଶ୍ରୀମନ୍ଦିର ଭିତରକୁ ସେ ପ୍ରବେଶ କରିବେ। ଏ ଚିତ୍ର ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଭିତରର। ଅନ୍ୟପଟେ ଯଦି ସୂଚନା ଯାହା ଆମର ସହଯୋଗୀମାନେ ମଧ୍ୟ ଲଗାତାର ଭାବରେ ଦେଉଛନ୍ତି ଯେ ଶ୍ରୀନଅରରୁ ସେ ବାହାରି ସାରିଛନ୍ତି ଏବଂ ଖୁବ୍ ଶୀଘ୍ର ଆସି ଏଠାରେ ପହଞ୍ଚିବେ ଏବଂ ଭିତରେ ରତ୍ନଭଣ୍ଡାର ମଧ୍ୟ ଖୋଲା ସରିଛି ଏବଂ ଆମେ ଦେଖିବାକୁ ଚାହିଁବୁ ବର୍ତ୍ତମାନ ପୋଲିସର ଗାଡି ମଧ୍ୟ ଆସି ସାରିଛି, ପଛକୁ ପଛ ଗଜପତି ମହାରାଜାଙ୍କର ଗାଡି ମଧ୍ୟ ଆସି ପହଞ୍ଚିଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଭାବରେ ଆମେ ଦେଖାଉଛୁ ଆପଣଙ୍କୁ। ଏ ଦକ୍ଷିଣ ଦ୍ୱାର ପଟେ ଗଜପତି ମହାରାଜା ପ୍ରବେଶ କରିବେ। ଗଜପତି ମହାରାଜାଙ୍କର ଗାଡି ମଧ୍ୟ ଆସି ପହଞ୍ଚି ସାରିଛି। ଏ ଚିତ୍ର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଓଟିଭି ସ୍କ୍ରିନରେ ଏବଂ ଓଟିଭି ମାଧ୍ୟମରେ।
ଗଜପତି ମହାରାଜା ବର୍ତ୍ତମାନ ପହଞ୍ଚିଛନ୍ତି ଦକ୍ଷିଣ ଦ୍ୱାର ସମ୍ମୁଖରେ ଏବଂ ଭିତରକୁ ଯିବେ। ଯେହେତୁ ରତ୍ନଭଣ୍ଡାର ଖୋଲାଯାଇଛି ଏବଂ ଆଜି ସ୍ଥାନାନ୍ତର ପ୍ରକ୍ରିୟା କରାଯାଉଛି ଭିତର ରତ୍ନଭଣ୍ଡାରର, ଏବଂ ସ୍ଥାନାନ୍ତର ପ୍ରକ୍ରିୟାରେ ସେ ଉପସ୍ଥିତ ରହିକି ନିଜେ ଉପସ୍ଥିତ ରହିବେ ଏବଂ ତଦାରଖ ମଧ୍ୟ କରିବେ। ଯେହେତୁ ଗଜପତି ହେଉଛନ୍ତି ଆଦ୍ୟ ସେବକ ଏବଂ ଆପଣ ଜାଣିଛନ୍ତି ଭଲ ଭାବରେ ମହାପ୍ରଭୁଙ୍କର ଯେକୌଣସି କାର୍ଯ୍ୟ ହୁଏ ଗଜପତି ମହାରାଜା ନିଜର ଉପସ୍ଥିତି ସେଠାରେ ରଖିଥାନ୍ତି ଏବଂ ଗଜପତି ମହାରାଜାଙ୍କର ଉପସ୍ଥିତି ମଧ୍ୟ ଏକାନ୍ତ କାମ୍ୟ ସମସ୍ତେ ଆଶା କରିଥାନ୍ତି। ଏ ଆଜିର ଯୋଉ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ଚିତ୍ର ଆପଣ ଦେଖୁଛନ୍ତି, ଗଜପତି ମହାରାଜା ବର୍ତ୍ତମାନ ପହଞ୍ଚିଛନ୍ତି ଶ୍ରୀନଅର ବା କ୍ଷମା କରିବେ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ସମ୍ମୁଖରେ ଏବଂ ଆମେ ଚିତ୍ର ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛୁ। ପୂଜା, ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଗଜପତି ମହାରାଜା ଆଜି ପୁରୀରେ ପହଞ୍ଚିବା ପରେ ସିଧାସଳଖ ଭାବରେ ଆସିଛନ୍ତି ରତ୍ନଭଣ୍ଡାର ଭିତର ଯୋଉ ରତ୍ନଭଣ୍ଡାର ଖୋଲାଯାଉଛି ତାକୁ ତଦାରଖ କରିବେ, ଅନୁଧ୍ୟାନ କରିବେ ଯେ ତାର ସବୁକିଛି ଭିଡିଓଗ୍ରାଫି ମଧ୍ୟ କରାଯାଉଛି ଏବଂ ଇଏ ରହିଛି ତାର ଦୃଶ୍ୟ ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ସମ୍ମୁଖର ଏବଂ କିଭଳି ଭାବରେ ସୁରକ୍ଷିତ ସ୍ଥାନାନ୍ତର କରାଯାଇପାରିବ ଏବଂ ତାକୁ ସିନ୍ଧୁକରେ ରଖାଯିବ ଏବଂ ଯୋଉ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ସେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ କିଭଳି ଭାବରେ ସୁରକ୍ଷିତ ରହିପାରିବ ଏସବୁ କିଛିକୁ ତଦାରଖ କରିବେ ଗଜପତି ମହାରାଜା। ସେଥିପାଇଁ ସେ ନିଜେ ଆଜି ଉପସ୍ଥିତ ରହିଛନ୍ତି ଏବଂ ଚେଷ୍ଟା କରିବା ଆମେ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଯେହେତୁ ସେ ଭିତରକୁ ଯାଉଛନ୍ତି ହୁଏତ ବାହାରକୁ ବାହାରିବା ପରେ କୌଣସି ପ୍ରତିକ୍ରିୟା ରଖିପାରନ୍ତି ଏବଂ କେତେ ସମୟ ସେ ଭିତରେ ରହିବେ ତାହା ଯଦିଓ କୌଣସି ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସେ ଉପସ୍ଥିତି ରହୁଛନ୍ତି ଏହା ହିଁ ସବୁଠାରୁ ବଡ଼ କଥା। ମହାପ୍ରଭୁଙ୍କର ଆଦ୍ୟ ସେବକ ଏବଂ ଯେତେବେଳେ ମହାପ୍ରଭୁଙ୍କର ଏତେ ବଡ଼ କାର୍ଯ୍ୟ ହେଉଛି ଦୀର୍ଘ ବର୍ଷ ପରେ, ଆମେ ଯଦି କହିପାରିବା 78 ମସିହାରେ ଯଦିଓ ଇନଭେଣ୍ଟ୍ରି କରାଯାଇଥିଲା ବା ଗଣତି ମଣତି କରାଯାଇଥିଲା, ତାର ତାଲିକା ମଧ୍ୟ ପ୍ରକାଶ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଦୁଇଥର ରତ୍ନଭଣ୍ଡାର ଖୋଲାଯାଇଛି, 82 ଏବଂ 85 ମସିହାରେ ତାହା ମଧ୍ୟ ଅନୁମତି ଆସିଛି। ଏବଂ ଯାହା କୁହାଯାଉଥିଲା ପୂର୍ବରୁ ଯେ ଯାହା ନିୟମ ରହିଛି ଯେ ଗଜପତି ମହାରାଜାଙ୍କ ନିକଟରେ ମଧ୍ୟ ଗୋଟିଏ ଚାବି ରହିଥାଏ, ରତ୍ନଭଣ୍ଡାରର ଚାବି, ଏବଂ ସେ ନିଜେ ମଧ୍ୟ ସବୁ କିଛିକୁ ଅନୁଧ୍ୟାନ କରିଥାନ୍ତି, ତଦାରଖ କରିଥାନ୍ତି। ଏବଂ ଯେତେବେଳେ ବାହାର ରତ୍ନଭଣ୍ଡାର ଗତ ତାରିଖରେ ଖୋଲାଯାଇଥିଲା ଏବଂ ଆଜି ଯେତେବେଳେ ଭିତର ରତ୍ନଭଣ୍ଡାର ଭିତରେ ପଶି ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ, ଯେହେତୁ ଖୋଲା ସରିଛି, ଭିତରେ ଯୋଉ କମିଟି ରହିଥିଲା, ଯୋଉ କୋର କମିଟି ଭିତରକୁ ପ୍ରବେଶ କରିଛି ଜଷ୍ଟିସ ବିଶ୍ୱନାଥ ରଥ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ପୁରୀ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ କମିଟିର ସିପିକେ ମହାନ୍ତିଙ୍କ କଥା କୁହନ୍ତୁ ବା ଯୋଉ କୋର କମିଟିର ସଦସ୍ୟ ଯୋଉମାନେ ରହିଛନ୍ତି ଏବଂ ତା ସହିତ ଏଏସ୍ଆଇର କମିଟି ମଧ୍ୟ ଉପସ୍ଥିତ ଅଛନ୍ତି। କାହିଁକିନା କଣ ଭିତରେ କାର୍ଯ୍ୟ ରହିଛି ଏବଂ କିଭଳି କାର୍ଯ୍ୟ କରାଯିବ, ପ୍ରଥମେ ଯଦିଓ ସ୍ଥାନାନ୍ତରକୁ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ସ୍ଥାନାନ୍ତର ପ୍ରକ୍ରିୟା ପରେ କିଭଳି କାର୍ଯ୍ୟ ହେବ ଏବଂ ଏଏସ୍ଆଇର କଣ ଭୂମିକା ତା ଭିତରେ ରହିବ, କେମିତି ସ୍ଥାନାନ୍ତର ତାକୁ ହୋଇପାରିବ, ସେଥିପାଇଁ ପୁରା ପ୍ରସ୍ତୁତ ରହିଛି ପ୍ରଶାସନ ପକ୍ଷରୁ କରାଯାଇଛି। କମିଟି ମଧ୍ୟ ଯୋଉ ଗଠନ କରାଯାଇଥିଲା ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ଯଦି କହିପାରିବା ଭିତରେ କିଭଳି ଭାବରେ ସୁରକ୍ଷିତ ସବୁ ଜିନିଷ ରହିଛି କି ନାହିଁ, କାହିଁକିନା ଦୀର୍ଘ ଦିନ ଧରି ଯେହେତୁ ଖୋଲା ଯାଇନାହିଁ ହୁଏତ ଆଶଙ୍କା କରାଯାଉଛି କୌଣସି ପଥର ପଡ଼ିଥାଇପାରେ, ତେଣୁ ସେଥିପାଇଁ ଯନ୍ତ୍ରାଂଶ ମଧ୍ୟ ଭିତରକୁ ଯାଇଛି, ଓଡ୍ରାଫ ଟିମ୍ ମଧ୍ୟ ଭିତରକୁ ଯାଇଛି, ମେଡିକାଲ ଟିମ୍ ମଧ୍ୟ ଆମେ କିଛି ସମୟ ପୂର୍ବରୁ ପୂଜା ଆମେ ଦେଖୁଥିଲୁ ଯେ ପୁରୀ ଜିଲ୍ଲାର ସିଡିଏମଙ୍କ ନେତୃତ୍ୱରେ ଏକ ମେଡିକାଲ ଟିମ୍ ମଧ୍ୟ ଭିତରେ ଉପସ୍ଥିତ ଅଛି ଏବଂ ତା ସହିତ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରତିଟି ଦିଗକୁ ଧ୍ୟାନ ଦିଆଯାଇଛି, ପ୍ରତିଟି ଦିଗକୁ ଗୁରୁତ୍ୱ ଦିଆଯାଇଛି, ଯେମିତି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ବା ଅଘଟଣ ନ ଘଟେ ସେଥିପ୍ରତି ଦୃଷ୍ଟି ଦିଆଯାଇଛି ଏବଂ ପ୍ରତ୍ୟେକଟି ମେମ୍ବର ଯେଉଁମାନେ ଭିତରକୁ ଯିବାର ଅଧିକୃତ ମେମ୍ବର ଯେଉଁମାନେ ରହିଛନ୍ତି ସେମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଗଜପତି ମହାରାଜା ନିଜେ ଆସି ଉପସ୍ଥିତ ହେଉଛନ୍ତି, ଯାଉଛନ୍ତି ମନ୍ଦିର ଭିତରକୁ ଯାଇଛନ୍ତି, ପାରମ୍ପରିକ ପୋଷାକ ପରିଧାନ କରିଛନ୍ତି ଏବଂ ଭିତରକୁ ମଧ୍ୟ ଯାଇଛନ୍ତି। ସେ ମଧ୍ୟ ନିଜେ ଉପସ୍ଥିତ ରହିବେ ଯେତେବେଳେ ସ୍ଥାନାନ୍ତର ପ୍ରକ୍ରିୟା ହେଉଛି, କାହିଁକିନା ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାର ଯାହା ସବୁ ରହିଛି, ହୀରା ନୀଳା ମୋତି ମାଣିକ ଯାହା ସବୁ ଅଳଙ୍କାର ସେଠି ଗଚ୍ଛିତ ହୋଇ ରହିଛି, ତାକୁ କିଭଳି ସୁରକ୍ଷିତ ସ୍ଥାନାନ୍ତର ହୋଇପାରିବ। ଯେମିତି ଆମର ବସିଛନ୍ତି ଅତିଥିମାନେ ଯେମିତି ସୂଚନା ଦଉଥିଲେ ଯେ କପିଳେନ୍ଦ୍ର ଦେବଙ୍କ ସମୟରୁ ହଉ ବା ଯାହା ଯାହା ମହାପ୍ରଭୁଙ୍କ ଦାନ ଆକାରରେ ମିଳିଛି, ଯେଉଁ ଯେଉଁ ରାଜାମାନେ ଅର୍ପଣ କରିଛନ୍ତି ସେ ଜିନିଷ ସବୁ ସୁରକ୍ଷିତ ଅଛି କି ନାହିଁ, ଯଦି ରହିଛି ବା ଯୋଉ ଇନଭେଣ୍ଟ୍ରି ହେଇଥିଲା 78 ମସିହାରେ ସେ ଇନଭେଣ୍ଟ୍ରି ବର୍ତ୍ତମାନ କିଭଳି ଭାବରେ ରହିଛି ସେ ତ ପରବର୍ତ୍ତୀ କଥା। ଇନଭେଣ୍ଟ୍ରି ଯେତେବେଳେ ପୁଣି ଥରେ ହବ, ଗଣତି ମଣତି ହବ, ଏଏସ୍ଆଇ ତାର କାର୍ଯ୍ୟ କରି ସାରିବା ପରେ ଯେତେବେଳେ ରତ୍ନଭଣ୍ଡାରକୁ ପୁଣି ଥରେ ରତ୍ନ ସବୁ ସ୍ଥାନାନ୍ତର ହବ ଏବଂ ସ୍ଥାନାନ୍ତର ହବା ପରେ ଯେତେବେଳେ ଗଣତି ମଣତି ହବ, ଇଏ ତ ପରବର୍ତ୍ତୀ ସମୟର କଥା, କିନ୍ତୁ ପ୍ରାଥମିକତା ଆଜି ରହିଛି।